ବହୁ ଅପେକ୍ଷାର ଅନ୍ତ ଘଟାଇ ଇଣ୍ଡିଆ ଏବେ ୱିନ୍ କରିଛି। ପୁରା ଅଲ୍ ୱିକେଟ୍ ନେଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିବେ। ଇଏ ଯୋଉ ସାମ୍ନାରେ ଏବେ ଷ୍ଟାଡିୟମ ସାମ୍ନାରେ ଯୋଉ ଏଲଇଡି ସ୍କ୍ରିନ୍ ଲାଗିଛି, ଏଲଇଡି ସ୍କ୍ରିନ୍ ସାମ୍ନାରେ ଦୃଶ୍ୟ। ଆଉ ଯେଉଁମାନେ ଟିକେଟ୍ କରିପାରିନଥିଲେ, ଆଉ ସେମାନେ ଏଇଠି ଛିଡ଼ା ହେଇ ଦେଖିଥିଲେ। ଆଉ ସେମାନଙ୍କ ଉତ୍ସବ କେତେ ପୁରା ଏନ୍ଜୟ କରୁଛନ୍ତି ଆଉ ନାଚୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି ପୁରା ବାରବାଟୀ ଷ୍ଟାଡିୟମ ସାମ୍ନାରେ ଫିଲ୍ଡରେ। ଇଏ ଦେଖିବେ, ଇଏ ଛୋଟ ଛୋଟ ପିଲା ମଧ୍ୟ ମାନେ ନାଚୁଛନ୍ତି, କାହିଁକି ନା ଭିତରକୁ ଯାଇପାରିନାହାନ୍ତି। କିଛି କଥା।
କହିଛି ଭାଇ, ହଁ, ଜିତିଲା, ବହୁତ ଖୁସି ଭାଇ। 24 ଘଣ୍ଟା ହେଲା ଟିକଟ ପାଇକି ଏଇଠି ବହୁତ ଖୁସି ମନାଉଛୁ।
ଟିକଟ ନ ପାଇକି ବି, ଟିକଟ ନ ପାଇକି ବି।
ଟିକଟ ପାଇ ଆସି, ହଁ।
ମଜା ଲାଗିଲା।
ହଁ, ଟିକଟ ପାଇନୁ, 24 ଘଣ୍ଟା ହେଲା ଲାଇନରେ ଛିଡା ହେଇ ଟିକଟ ପାଇନୁ, କିନ୍ତୁ ଏଇଠି ଖୁସି ଲାଗିଲା।
ଅଲଗା ପ୍ରକାର ମଜା ଏଇଠି ହେଇଛି।
ଏଇ ଯେ ହାର୍ଦ୍ଦିକ ପାଣ୍ଡ୍ୟା।
ଇଏ ଦେଖୁଥିଲେ ଦର୍ଶକ ମାନଙ୍କର ପୁରା ନାଚୁଛନ୍ତି, କାହିଁକି ଏ ଯୋଉ ଭଳିଆ ବିଜୟ ହେଇଛି, ଭାରତର ବିଜୟ ହେଇଛି, ଏକ ଐତିହାସିକ ବିଜୟ ବୋଲି କହିପାରିବା, କାହିଁକି ନା 100 ମଧ୍ୟ ପୁରିବାକୁ ଦେଲା ନାହିଁ ଇଏ ଇଣ୍ଡିଆନ ଟିମ୍। ଦେଖିବେ, ଇଏ ପୁରା ଖୁସିର ମାହୋଲ ଲାଗିଛି କେମିତି ଇଏ ଯେତେବେଳେ ଇଣ୍ଡିଆ ଜିତିଛି। ଆଉ ଇଏ ଯୋଉ କ୍ରିକେଟ ପ୍ରେମୀଙ୍କର ଇଏ ଏନ୍ଜୟ କରୁଛନ୍ତି। ଇଏ ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ଶହ ଶହ ସଂଖ୍ୟାରେ ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି, ଇଏ ଉତ୍ସବ ମନାଉଛନ୍ତି, ପୁରା ଡାନ୍ସ କରୁଛନ୍ତି। ଇଏ ଦେଖୁଛେ, ଇଏ ସିଧାସଳଖ ଦେଖାଉଥିଲେ। ଇଏ ଆଉ କିଛି ଜଣଙ୍କ ସହିତ ଆଲୋଚନା କରିବା। ଭାଇ।
ଚକ ଦେ ଓ ଚକ ଦେ ଇଣ୍ଡିଆ, ଚକ ଦେ ଓ ଚକ ଦେ ଇଣ୍ଡିଆ, ହିପ ହିପ ହୁର୍ରେ, ଇଣ୍ଡିଆ ଜିନ୍ଦାବାଦ।
ହଁ। ଇଏ ଦେଖୁଛନ୍ତି, ଇଏ ଉତ୍ସବ ପୁରା ନାଚୁଛନ୍ତି, ନାଚି ନାଚି ପୁରା ଏନ୍ଜୟ କରୁଛନ୍ତି। ଇଏ ଯେତେବେଳେ ଇଏ ମୁହୂର୍ତ୍ତକୁ ଏକ ଐତିହାସିକ ଦିନ ବୋଲି ଆମେ କହିପାରିବା। ଆଉ ଇଣ୍ଡିଆର ପୁରା ଧୂଆଁଧାର ବିଜୟ, ଧୂଆଁଧାର ବିଜୟରେ ଏବେ ଇଣ୍ଡିଆ ପୁରା ଭାରତର ଯୋଉ ଭାରତ ଏବେ ଜିତିଛି, ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ପୁରା ଜିତିଛି ବୋଲି ଆମେ କହିପାରିବା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।